ସମସ୍ତେ ଜାଣିଛନ୍ତି ତାଙ୍କ ସଫଳତାର କଥା, କିନ୍ତୁ କାହାକୁ ଜଣାନାହିଁ ହ୍ୟୁମାନଙ୍କ ସଫଳତା ପୂର୍ବର ସେଇ ଅନ୍ଧକାର ଦିନଗୁଡ଼ିକର କାହାଣୀ। ହ୍ୟୁମାନଙ୍କ ମୃତ୍ୟୁର 5 ଦିନ ପରେ ତାଙ୍କ କ୍ୟାରିୟରର ପ୍ରଥମ ଦିନଗୁଡ଼ିକ ସମ୍ପର୍କରେ ମନେ ପକାଇଛନ୍ତି ଓଲିଉଡ଼ର ଜଣାଶୁଣା ଗୀତିକାର ଦିଲୀପ ଜେନା। ଦିଲୀପ ଆଜି ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ହ୍ୟୁମାନ କେବଳ ଓଡ଼ିଶାର ନୁହେଁ, ତାଙ୍କ କଣ୍ଠ ଭାରତ ବର୍ଷରେ ବିରଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଦୁର୍ଭାଗ୍ୟ, ସେଭଳି କଣ୍ଠଶିଳ୍ପୀଙ୍କୁ ଆମେ ପାଖରେ ରଖିପାରିଲେ ନାହିଁ।
ଓଡ଼ିଶା କାନ୍ଦୁଛି ଆଜ୍ଞା। ସେଭଳିଆ ଭଏସ୍ ଓଡ଼ିଶା ନୁହେଁ, ଭାରତ ବର୍ଷରେ ମନେ ରଖିଥାନ୍ତୁ ବିରଳ। ତା ସେ ସାଧନା କରିକି ସିଦ୍ଧି ପାଇଥିଲା।
ଗୀତିକାର ଦିଲୀପ ଜେନା ହ୍ୟୁମାନଙ୍କ ପ୍ରଥମ ଦିନଗୁଡ଼ିକ ସମ୍ପର୍କରେ ମନେ ପକାଇ କହିଛନ୍ତି, ସେତେବେଳେ ସେମାନେ ଦୁଇ ଭାଇ ହ୍ୟୁମାନ ଓ ନ୍ୟୁମାନ କଟକ ମାଧ୍ୟମ ଆର୍ଟ ଷ୍ଟୁଡିଓକୁ ଆସନ୍ତି।
ସେ ଆସିକି ମାଧ୍ୟମ ଆର୍ଟ ଷ୍ଟୁଡ଼ିଓରେ ହ୍ୟୁମାନ ଆଉ ନ୍ୟୁମାନ ଦୁଇ ଭାଇ ଆସିକି ବସନ୍ତି। ଏଇ ମାସରେ, ଏଇ ନଭେମ୍ବର ଶେଷ ଆଡ଼କୁ ଆସନ୍ତି ସେମାନେ। ସେମାନେ ଆସିକି ତାଙ୍କ ଡିଭୋସନାଲ୍ ସଙ୍ଗ କରନ୍ତି।
ବିଶେଷ କରି ଏହି ନଭେମ୍ବର ମାସରେ ସେମାନେ ଆସନ୍ତି। ଖ୍ରୀଷ୍ଟ ଧର୍ମ ପାଇଁ କିଛି ଗୀତ ତିଆରି କରିବା ତାଙ୍କର ଆବଶ୍ୟକତା ଥାଏ। ମୋର ମନେ ଅଛି, ସେତେବେଳେ ସେ ଗୋଟେ ଗୀତ ଗାଇଥିଲା, ସୁନା ସୁନା ଆଙ୍ଗନ। ଅତି ଚମତ୍କାର ହୋଇଥିଲା ସେ ଗୀତଟି। ଦିଲୀପ ଆହୁରି କହିଛନ୍ତି, ହ୍ୟୁମାନକୁ ଦେଖି ସେତେବେଳେ ମୁଁ ଜାଣିସାରିଥିଲି ସେ ଗୋଟେ ଅମୂଲ୍ୟ ରତ୍ନ।
ଜାଣିଥିଲି ସେ ଗୋଟେ ଅମୂଲ୍ୟ ରତ୍ନ। ତେଣୁ ସିଏ ଯେତେବେଳେ ଗୀତ ଗାଏ, ସେଇଟା ଆମେ ଶୁଣି, କମ୍ପୋଜ ନିଜେ କରିବ, ନିଜେ ଆରେଞ୍ଜମେଣ୍ଟ କରିବ, ଏତେ ସୁନ୍ଦର ସେ କରେ। ସେ ଗୋଟେ ଗୀତ କରିଥିଲା ସୁନା ସୁନା ଆଗନ, ସେଇଟା ଗୀତଟା ଏତେ ସୁନ୍ଦର ଲାଗିଲା ଯେ ଆମେ ସମସ୍ତେ ତାର ଫ୍ୟାନ୍ ହେଇଗଲୁ।
ସେତେବେଳେ ସେ କଟକର ନିମଚଉଡ଼ି କାଳିଗଳିରେ ରହୁଥିଲା। ଷ୍ଟୁଡିଓରେ ପଶିଲା ମାତ୍ରେ ଯିଏ ଯିଏ ଥିବେ ସେ ସମସ୍ତଙ୍କ ପାଦ ଧରି ଜୁହାର ହୁଏ। ଟିକେ ଲାଜକୁଳା ପିଲା, ଘର ପଶ୍ଚିମ ଓଡ଼ିଶାରେ। ତା ଭିତରେ ଟିକେ ଭୟ ବି ରହୁଥିଲା, କିନ୍ତୁ ତାକୁ ସମସ୍ତେ ଏଠି ଭଲ ପାଉଥିଲେ।
ସେ ତାର ନମସ୍କାର ହୁଏ, ଭାରି ଭଦ୍ର। ସେ ତ ଷ୍ଟୁଡ଼ିଓକୁ ପଶିବ, ଯେତେ ଲୋକ ଥିବେ ସମସ୍ତଙ୍କୁ ପାଦ ଧରିକି ନମସ୍କାର ହେବ, ଗଲାବେଳେ ନମସ୍କାର ହେବ। ସେଇ ଗୀତ ପାଇଁ ସଦାବେଳେ କହିଲୁ ଯେ ପ୍ରେମାନନ୍ଦ ଆଉ ଅଭିଜିତ ମଜୁମଦାର ପାଖକୁ ତୁ ଯା। ନା ସାର୍, ମୁଁ ଗଲେ ମୋତେ କ'ଣ ଗୀତ ଦେବେ? ମୋତେ କିଏ ଚିହ୍ନିନାହାନ୍ତି।
ମୁଁ ସେତେବେଳେ ତାକୁ କହୁଥିଲି, ତୁ ଯାଇକି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କିମ୍ବା ଅଭିଜିତ ମଜୁମଦାରକୁ ଦେଖା କର, ନହେଲେ ବମ୍ବେ ପଳା, ତୁ ନିଶ୍ଚୟ ଆଗକୁ ଭଲ କରିବୁ। ମୋ କଥା ଶୁଣି ହ୍ୟୁମାନ କୁହେ, ସାର୍, ସେମାନେ ମୋତେ କ'ଣ ଗୀତ ଦେବେ? ଚିହ୍ନା ନାହିଁ କି ପରିଚୟ ନାହିଁ। ମୁଁ କୁହେ, ତୁମକୁ ନିଶ୍ଚୟ ଦେବେ। ତମେ ଏଇ ସୁନା ସୁନା ଆଙ୍ଗନ ଗୀତଟି ସେମାନଙ୍କୁ ଶୁଣେଇବ। ଏହାକୁ ଶୁଣିଲା ପରେ ସେମାନେ ତୁମକୁ ପସନ୍ଦ କରିବେ। ଆଉ ସେଇଆ ହିଁ ହେଲା। ସେ ଉଭୟ ମିଲନ ଷ୍ଟୁଡିଓ ଏବଂ ଶକ୍ତି ଷ୍ଟୁଡିଓ ଗଲେ। ପରେ ପରେ ସେ ପ୍ରେମାନନ୍ଦ ଭାଇଙ୍କ ସହ ବହୁତ କ୍ଲୋଜ୍ ହୋଇପାରିଲା। ସେ ତାଙ୍କ ଗୁରୁ ପାଲଟିଗଲେ। ତାକୁ ବହୁତ ଭଲ ପାଉଥିଲେ। ପ୍ରେମାନନ୍ଦ ହିଁ ତାଙ୍କ ଗୁରୁ ପାଲଟିଗଲେ।
ପ୍ରେମାନନ୍ଦ ଆଉ ଅଭିଜିତ ମଜୁମଦାର ପାଖକୁ ତୁ ଯା। ନା ସାର୍, ମୁଁ ଗଲେ ମୋତେ କ'ଣ ଗୀତ ଦେବେ? ମୋତେ କିଏ ଚିହ୍ନିନାହାନ୍ତି। ନା ଆରେ, ସମସ୍ତେ ଗୀତ ଦେବେ, ତୁ ଏଇ ଗୀତ ଟିକେ ଶୁଣେଇବୁ। ଆଉ ସିଏ ଯାଇଥିଲା, ତ ବାଧ୍ୟ କରିକି ମୁଁ ପଠେଇଥିଲି ବାରମ୍ବାର। ସଦାବେଳେ ଆସିକି ବସିବ। ମୁଁ କହିଲି, ଏଠି କାହିଁ ବସିଛୁ, ଯାଉନୁ। ସେଠୁ ଯିବ, ଯାଇକି ଗୀତ ଶୁଣେଇଥିଲା। ଆଉ ଅଭିଜିତ ମଜୁମଦାର ଆଉ ପ୍ରେମାନନ୍ଦ, ପ୍ରେମା ହିଁ ତାକୁ ଗୀତ ଦେଇଥିଲେ। ସେଇଠୁ ତା ସଫଳତା କାହାଣୀ ଆରମ୍ଭ ହେଲା।
ଦିଲୀପ କହିଛନ୍ତି, ହ୍ୟୁମାନର ସେଇ ପ୍ରଥମ ଦିନଗୁଡ଼ିକରେ ସେ ଅନେକ ସମୟରେ ଅଭାବରେ ମଧ୍ୟ ରହୁଥିଲା। ବେଳେବେଳେ ପଚାରେ, ଭାଇ, କିଛି ଗୀତ ଅଛି କି? ମୁଁ ତାକୁ ଥରେ ଗୋଟେ ଇଲେକ୍ସନ ଗୀତ ଦେଇଥିଲି। ସେ ଗୀତଟା ନବୀନ ବାବୁଙ୍କ ଉପରେ ଥିଲା। ସେତେବେଳର ଯାହା ରେଟ୍ ଥିଲା ମୁଁ ତାକୁ ଦେଇଥିଲି, ଏଇ 200 କି 300 ଟଙ୍କା। ଏମିତି ସଂଘର୍ଷ ଭିତରେ ନିଜ କ୍ୟାରିୟର ତିଆରି କରିଥିବା ହ୍ୟୁମାନ ଖୁବ୍ କମ୍ ଦିନ ଭିତରେ ସଙ୍ଗୀତର ଶୀର୍ଷରେ ପହଞ୍ଚି ପାରିଥିଲା।
ମୁଁ 500, 1000, 2000 ଯାହା ହେବ ମାସକୁ ମାସ ପଠେଇବି ତୋତେ, ତୁ ବମ୍ବେ ଯିବୁ କି? ତା ମା ବାପାକୁ ଥରେ ଧରିକି ଆସିଥିଲା। କହିଲା, ମା, ଯେଉଁ ଲୋକ ମୋତେ କୁହନ୍ତି ନାଇଁ ବମ୍ବେ ଯା ବୋଲି, ସେ ହେଉଛନ୍ତି ଏଇ ଦିଲୀପ ସାର୍।
ତାର ଗୋଟେ ଗୋଟେ ଶୋ ପାଇଁ ସେ ଲକ୍ଷେ ଟଙ୍କା ନେଉଥିଲା। ତାକୁ ଅର୍ଗାନାଇଜର ଦେଉଥିଲେ ମଧ୍ୟ, କାରଣ ସେ ସେମିତିକା ହିଁ ସିଙ୍ଗର ଥିଲା। ହ୍ୟୁମାନକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ ଦିଲୀପ କହିଛନ୍ତି, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ତାଙ୍କ କଣ୍ଠ ବିରଳ ଥିଲା। ତାକୁ ଆମେ ପାଖରେ ରଖିପାରିଲେ ନାହିଁ।
ସାଧନା କରିକି ସିଦ୍ଧି ପାଇଛି। ଲାଳିତ୍ୟପୂର୍ଣ୍ଣ ସ୍ୱର, ସେଭଳିଆ ଆଉ ସ୍ୱର ମିଳିବନି। ଭାରତ ବର୍ଷରେ ବିରଳ, ଓଡ଼ିଶାରେ ତାକୁ ବାନ୍ଧିକି ରଖନି।
ଏବେ ତାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି, ବିବାଦ ଉଠୁଛି। ଏସବୁର ତଦନ୍ତ ହେବା ଜରୁରୀ। ଯଦି ସନ୍ଦେହ ଉଠୁଛି, ତେବେ ତାହା ତଦନ୍ତ ହେଲେ ସ୍ପଷ୍ଟ ହୋଇଯିବ।
ଲୋକଙ୍କ ମନରେ ଅଛି କିଛି ଗୋଟେ ଅନ୍ୟାୟ ହେଇଛି ତା ପ୍ରତି, ତଦନ୍ତ ହଉନା, ଅସୁବିଧା କ'ଣ ଅଛି? ପାଣି ପାଣି, କ୍ଷୀର କ୍ଷୀର ହେଇଯିବ। ଯଦି କିଏ ଗୋଟେ ଦୋଷ କରିଥିବେ, ସେ ଦଣ୍ଡ ପାଇବେ। ଯଦି ଦୋଷ କରିନାହିଁ, ତାହେଲେ ସଇଲା, କିଛି କଥା ନାହିଁ, ମୁଁ ଦୋଷ କରିନି।
Bureau report, OTV.